Hey friends, good morning to all of you. ତ ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଯେମିତି ମାନେ ଆପଣମାନେ ଜାଣିଛନ୍ତି, ଆଜି ଫ୍ରାଇଡେ। ତ ଫ୍ରାଇଡେ ମାନେ ଆଜି ଅଛି ନନଭେଜ୍ ପାଳି। ତ ମୁଁ ଏକୁଟିଆ ନାହିଁ, ମୋ ସିଷ୍ଟର ବି ଅଛି। ତ ମୋ ସିଷ୍ଟର ମୋର ଆଜି ପୁରା ଫୁଲ୍ ଡେ ମସ୍ତି କରିବୁ। ନନଭେଜ୍ ଏବେ ଆଣିବାକୁ ଯାଉଛୁ ମାର୍କେଟକୁ, ଆଣିବୁ, ରୋଷେଇ କରି ଖାଇବୁ। ଆଉ ଦିନ ଯାକ କ'ଣ କ'ଣ କଲି, ତାପରେ ଆଉ ସବୁ ଭିଡ଼ିଓ କରିବି, ଆପଣମାନେ ପକେଇବି ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ କିପ୍ ୱାଚିଂ। ହେ ଫ୍ରେଣ୍ଡସ୍, ଆମେ ଦୁଇ ଭଉଣୀ ରେଡ଼ି ହେଇଗଲୁ, ଯାଉଛୁ ମାର୍କେଟ। ତ ମାର୍କେଟ ଦେଖାଯାଉଛି, କ'ଣ କ'ଣ ଆଣିବୁ ସେଠି ଦେଖିବା। ଯାଉଛୁ ତ। ଏମିତି କ'ଣ କରୁଛୁ? ଦୂରରୁ କରୁନୁ, ଦୂରରୁ କରୁଛୁ। ଚାଲ। କେତେ ଆସୁଛି? ତ ଆମେ ମାର୍କେଟ ଯାଇ ଏବେ ପଳେଇ ଆସିଛୁ ଆଉ ବହୁତ ଲେଟ୍ ହେଲାଣି। ମୁଁ ଗାଧୋଇ ପୂଜା କରିବି। ମୁଁ ଭାତ ପାଣିଟା ବସେଇ ଦେଇଛି। ଆଉ କ'ଣ ଆଣିଛି ଆପଣମାନେ ତ ଦେଖିଲେ ମୁଁ କ'ଣ ଆଣିଛି। ତ ଟିକେ ଧୁଆ ଧୁଇ କରି ଲୁଣ ହଳଦୀ ଗୋଳେଇ ଦେଇକି ମୁଁ ଯାଉଛି ପୂଜା କରିକି ଆସେ, ତାପରେ ରୋଷେଇ ଦେଖେଇବି। ଚିଙ୍ଗୁଡ଼ି ସେ ବାଛିକି ଦେଇ ଦେଇଛନ୍ତି, ଖାଲି ଆମେ ଧୋଇଦେବା ତାକୁ, ଆଉ ରହିଯାଇନି ତ। ଆମେ ମାର୍କେଟ ବିଲେଇ ନା, ଗୋଟେ ବି ଛାଡ଼ିବୁନୁ। ଟିକେ କମ୍ କରିଦେ। ଚୁଙ୍ଗୁଡ଼ିଟା ଟିକେ ବହୁତ ସମୟ ବତୁରିବାକୁ ପଡ଼ିବ, କାରଣ ବାଲି ଫାଲି ଚାଲିଥିବ, ଖସିଯିବା କଥା, ଆଉ ନହେଲେ ବାଲି ଫାଲି ଲାଗିବ। ଚୁଙ୍ଗୁଡ଼ି ଯେତେ ଧୋଇଲେ ବି ସେ ମଳି ପାଣି ବାହାରିବ। ଦୁଇ ତିନି ଥର ଧୋଇବାକୁ ପଡ଼ିବ ମିନିମମ୍। ଚୁଙ୍ଗୁଡ଼ି ଗଳି ପଡ଼ିଲା ଦୁଇ ତିନିଟା। ତ ମୁଁ ଚୁଙ୍ଗୁଡ଼ି ଭଲସେ ଧୋଇ ଦେଇଛି। ତ ୟା ଏବେ ଲୁଣ ହଳଦୀ ଗୋଳେଇ ଦେବା। ପକେଇବା ହଳଦୀ। ମୁଁ ଛୋଟ ଚୁଙ୍ଗୁଡ଼ି ଏଥିପାଇଁ ଆଣେ, ମୋ ଛୋଟ ଚୁଙ୍ଗୁଡ଼ି ଆକ୍ଚୁଆଲି ଟେଷ୍ଟ ଲାଗେ, ବହୁତ ଭଲ ଲାଗେ। ଆଉ ବଡ଼ ଚୁଙ୍ଗୁଡ଼ି ଖାଲି ଦେଖିବାକୁ ସୁନ୍ଦର, ଜମା ଭଲ ଲାଗେନି। ତ ସେଥିପାଇଁ ମୋତେ ଛୋଟ ଚୁଙ୍ଗୁଡ଼ି ପସନ୍ଦ। ୟା ଝୋଳଟା ବହୁତ ଭଲ ଲାଗିବ। ଆଉ ସବୁ ଯେହେତୁ ଆମେ ଲେଟ୍ରେ ଗଲୁ, ଆଉ ସବୁ ମୋତେ ବାସି ବାସି ଦେଖାଯାଉଥିଲା, ସେଥିପାଇଁ ମୁଁ ଆଣିଲିନି। ତ ବାସି ଦେଖାଯାଉଥିଲା ମୋତେ, ମାନେ ମାଛ ଯେମିତି ସରିଗଲାଣି ସେମିତି ଦେଖାଯାଉଥିଲା, ସେଥିପାଇଁ ଚୁଙ୍ଗୁଡ଼ି ନେଇ ଆସିଲି। ଗୋଳେଇ ଦେଇକି ମୁଁ ରଖିଦେଇ ଯାଉଛି, ଗାଧେଇକି ଆସି ପୂଜା କରିଦିଏ, ତାପରେ ଆସି ରୋଷେଇ କରିବା।
ଭାତକୁ ଚୁଙ୍ଗୁଡ଼ି ଝୋଳ ଆଉ କଲରା ଚିପ୍ସ ଫିପ୍ସ କରିବା ଯଦି ଟାଇମ୍ ହବ, କାରଣ ବହୁତ ଲେଟ୍ ହେଇଗଲାଣି। ମୋତେ କାଇଁ ଲାଗୁନି ଆଉ ଟାଇମ୍ ହବ ବୋଲି। ଏମିତି ଖାଇଦେବା କଥା। ଆଉ ଆଇଁଷ ହେଲେ ଟିକେ ପଳେଇବ, ଆଇଁଷ ଝୋଳ ଟିକେ ଦରକାର।
ତ ମୁଁ ଚାଲିଲି ଗାଧେଇବା ପାଇଁ। କ'ଣ ଆପଣମାନେ ବାଥରୁମ୍ ଭିତରକୁ ଆସିବେ ନା? ନା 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 ନା, ଆଉ ସବୁ ସାନ ଛୁଆ, ସାନ ଛୁଆ ସବୁ ଟିକେ ଖାଇଦେଇକି ଶୋଇପଡ଼ିବି। ମୁଁ ବହୁତ ଲେଟ୍ ହେଇଗଲି। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦଉନ ବୋଲି ମୁଁ ବାଡ଼େଇ ଛିଟି ହଉଛି। ହଉ ହଉ, ଦିଅ ଦିଅ, ଯାହାକୁ ଦେଇ ଚାଲିଛ ଦେଇ ଚାଲ, ଆମକୁ ସେମିତି କରିବେ ରଖିଥାଉ, ଆମେ ଖୁସି ଅଛୁ, କିଛି ଅସୁବିଧା ନାହିଁ। ପ୍ରଭୁ ଯେତିକି ଦେଇଛ ଆମେ ପୁରା ଖୁସିରେ ଅଛୁ, କିଛି ଅସୁବିଧା ନାହିଁ। ଓଲଟି ଧନ୍ୟବାଦ, ଯେତିକି ଦେଇଛନ୍ତି ସେତିକି ଧନ୍ୟବାଦ। ଆମେ ଜମା ବାଡ଼େଇ ଛିଟି ହଉନୁ। ମାଲୋ ମା ତାରିଣୀ ମା ସିନ୍ଦୁର ମା। ପ୍ରଭୁ।
ଭଉଣୀ ତା ପୁଅକୁ କେମିତି ବାଡ଼ଉଛି, ପାଠ ପଢ଼ୁନି। ଆଉ ଗୋଟେ ବଲ୍ ଧରିକି କେମିତି ବସିଛି। ଆଉ ବାଡ଼ା ନା ପିଲାଟାକୁ, ସକାଳୁ ଗୋଟେ ବାଡ଼େଇଲାଣି। ଗୋଟେ ବହିରେ କେମିତି ବସିକି ପାଠ ପଢୁଛି ଦେଖ। ଆଉ ଗୋଟେ ବହିରେ ବସିକି ଏ
ଏଇଟା କଣ? ଏଇଟା କଣ? ଏଇଟା କଣ?
ଏ ଫର ଆପେଲ କହିଦେ ଏଠି। ଏ ଫର ଆପେଲ ଦେଖିଦେ। ଆପେଲ କୋଉଠି? ଆପେଲ କୋଉଠି ଦେଖିଦେଲୁ? ହଁ, ଭେରି ଗୁଡ୍। ତାପରେ ବଲ୍। ସି ଫର କ୍ୟାଟ୍ କୋଉଠି? କ୍ୟାଟ୍। ସେଟା ଡଗ୍ ନୁହଁ? କ୍ୟାଟ୍। ହଁ, ଡି ଫର ଡଗ୍। ଆଉ ଗୋଟେ କେମିତି ମାଡ଼ ଖାଇ କାନ୍ଦିକି ପଢୁଛି। ଇସ୍ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ପାଣି ଭାତ ଆଇଲା ବେଳକୁ ପୁରା ବୋହି କେମିତି ହେଲାଣି ପୁରା। ତାର ଅବସ୍ଥା କ'ଣ ହେଉଛି ବାପରେ। ତ ତେଲ ସରିଯାଇଥିଲା, ତ ମୁଁ ତେଲ ଆଣିଥିଲି। ମୁଁ ଡବଲ ହରିଣ ୟୁଜ୍ କରେ ସୋରିଷ ତେଲ। ଭର୍ତ୍ତି କରିବା। କେୟାରକୁ ବି ଭର୍ତ୍ତି କରିବାକୁ ପଡ଼ିବ। ଖୋଲାଲୋ।
କାହାଳି ନା ସେମିତି କରୁଛନ୍ତି।
ସି, ଆପଣମାନେ ଦେଖୁଥିବେ ଭିଡ଼ିଓ ଚକ୍କରରେ ତେଲ କେମିତି ଢାଳିଗଲା। ତେଲ ଢାଳିଲେ କୁହନ୍ତି ଭଲ, ଶୁଭ ଶୁଭ ତ ଭଲ, କିନ୍ତୁ ଭଲ ତ, କିନ୍ତୁ ମୋର ଢାଳିଗଲା, ନଷ୍ଟ ହେଲା ମୋର। ଦେଖନ୍ତୁ କେମିତି ଢାଳିଛି ତଳେ ପୁରା ଏକଦମ। ତାପରେ ମୋ ନାଇଟିରେ ବି ବହୁତ ତେଲ ଢାଳିଗଲା। ମନ ଦୁଃଖ, ଭିଡ଼ିଓ ଚକ୍କରରେ ତେଲ ମୋ ଢାଳିଗଲା। ସେଥିପାଇଁ ପିଲା ମୁଣ୍ଡରେ ଲଗେଇ ଦେଉଛି। ନଷ୍ଟ ତ ହେଇଛି, ଆଉ ଯାହା ନଷ୍ଟ ହେଇଛି ୟୁଜ୍ କରିଦେବା। ଏକଦମ ପୁରା ଗଲା। ଅଳ୍ପ ଟିକେ ଟିକେ ନାଇଁ। ମୁଁ ନାଣ୍ଡି ମୁଣ୍ଡରେ ଚୁଟି ନାହିଁ ତେଲ ଲଗେଇବାକୁ। ସୋରିଷ ତେଲ ଲଗେଇଲେ କଳା କିଛି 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 ହେଇକି ବଢ଼ିବ। ଟାଣ ଟାଣ ଟାଣ, ଦୁଷ୍ଟ ଯା।
କଣ କରିବା, ଢାଳିଗଲା।
ନାଇଟଟା ବି ଚେଞ୍ଜ କରିବାକୁ ପଡ଼ିବ। ତ ଚୁଙ୍ଗୁଡ଼ି ଭାଜିବା ପାଇଁ ମୁଁ ଏଠି କରେଇ ଅଲରେଡ଼ି ବସେଇ ଦେଇଛି। ତେଲଟା ଢାଳିଗଲା, ମନଟା ଟିକେ ଦୁଃଖ, ଫିର୍ ବି ତ ରୋଷେଇ କରିବାକୁ ପଡ଼ିବ ନା। ତେଲ ପକେଇଦେବା। ଚଟ୍ ଚାଟ ହବଲୋ ମା, ପାଣି ପଡ଼ିଯାଇଛି। ସୁନ୍ଦର ମନୀଳା ଚଳିଆ ହୋ, ସୁନ୍ଦର ମନୀଳା ଚଳିଆ, ହଉ ସେ ଦୁବ ହଉ ହଉ। ତ ତେଲ ଗରମ ହେଇପଡ଼ିଲାଣି, ତ ଆମେ ଛାଡ଼ିଦେବା ଚୁଙ୍ଗୁଡ଼ି। ତ ଚୁଙ୍ଗୁଡ଼ିରୁ ପାଣି ବାହାରୁଛି, ସିଏ ହଉଥାଉ। ତ ମୁଁ ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଛି। ମୋ ନାଇଟିରେ ତେଲ ଢାଳି ହେଇଗଲା, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଛି, ତେଲ ଢାଳିଗଲା। ମନ ଦୁଃଖ, କିନ୍ତୁ କୁହନ୍ତି ତେଲ ଢାଳିଲେ ଆସିବ କୁଆଡ଼ୁ କୁଆଡ଼ୁ ଆସିବ କେଜାଣି। ଛାଡ଼, ଭାଜିଆ। ଭାଜୁଛି ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି ଖାଇ ମାରିବା ଘୁଙ୍ଗୁଡ଼ି। ଓହୋ ଚୁଙ୍ଗୁଡ଼ି। କ'ଣ କହୁଛୁ? ଭୋକ ଲାଗିଲାଣି? ଆଉ କ'ଣ କହ?
ଭିଡ଼ିଓ ବନେଇବା।
ଭିଡ଼ିଓ ବନେଇବା? କ'ଣ ରିଲ୍ସ ବନେଇବା?
ଭିଡ଼ିଓ ହେଇଗଲାଣି।
ରୋଷେଇଟା ହେଉଛି ସବୁଠୁ ଟପ୍ କାମ, ସିରିୟସଲି। ମାନେ ଭଗବାନ କାହିଁ ଆମକୁ ଘର ଦେଲେ, ଆମ ପୁଅ ଜନ୍ମ ଦେଇଥିଲେ ଆମେ ବାହାରେ ବୁଲିଥାନ୍ତୁ, ବାଇକ୍ ଧରି ଘୁ ଘୁ ହେଇ ମୋ ପୁରା ମାର୍କେଟ ଘାଣ୍ଟି ଦେଇଥାନ୍ତୁ। ଘରେ ରହିକି ଆଉ ଭାରି କଷ୍ଟ। ମୋ ଚୁଙ୍ଗୁଡ଼ି ହେଇଯାଇଛି, କାଢ଼ିଦେବା। ହେଇଯାଇଛି ଆମ ଚୁଙ୍ଗୁଡ଼ି ଭଜା। ଏବେ ତରକାରୀ କରିବା ପାଇଁ ଚାଲନ୍ତୁ ପ୍ରସ୍ତୁତି କରିବା। କ'ଣ କହିବି, ଆମ ଦୁଇ ଭଉଣୀ କଥା କହୁଛୁ। ଆମ ଦୁଇ ଭଉଣୀ ଆମେ ଛୋଟବେଳୁ ଏକାଠି ପଢ଼ିଛୁ, ହେଲା। ଏକାଠି ଖାଉ, ଏକାଠି ଶୋଉ, ମାନେ ଇଭିନ୍ ଆମେ ଗୋଟେ ଲାଟିନ୍ ବି ଏକାଠି ସେୟାର କରୁ। ଗୋଟେ ଲାଟିନ୍ ସିଏ ଫାଳେ ବସେ, ମୁଁ ଫାଳେ ବସେ ଛୋଟବେଳୁ। ତାପରେ ଆମେ ଦୁଇ ଭଉଣୀ ବହୁତ କ୍ଲୋଜ୍। ଆଉ ମୋ ବଡ଼ ବାପାଙ୍କର ବି ଦୁଇଟା ଝିଅ ଏମିତି ଅଛନ୍ତି, ଦାଦା ଝିଅ ସବୁ ଅଛନ୍ତି, ମୁଁ ସେମାନଙ୍କ ସହିତ ଏତେ କ୍ଲୋଜ୍ ନୁହଁ। ମୁଁ ଛୋଟବେଳୁ ଯେହେତୁ ବଗିଚାରେ ପଢ଼ିଲି, ଆଈ ଘର ଇଏରୁ ପଢ଼ିଲି, ତ ସେଥିପାଇଁ ମୁଁ ମାମୁଁ ଝିଅ ସହିତ ବହୁତ କ୍ଲୋଜ୍। ଆଉ ଇଏ ମୋର, ମୁଁ ମାମୁଁ ଝିଅ ଭାବେନି, ମୋ ନିଜ ଭଉଣୀ ଭାବେ। ମାମୁଁ ଝିଅ ତ ନିଜ ଭଉଣୀ, କିନ୍ତୁ ଆମେ ବହୁତ କ୍ଲୋଜ୍। ଆଉ କରିଛୁ।
ଏ ପିଲାଟାକୁ ଦେଇଦେ ସବୁ କାମ କରିବ।
ଛୋଟବେଳୁ ବହୁତ ମସ୍ତି କରିକିରି ବଡ଼ ହେଇଗଲୁ, କେମିତି ଜଣା ପଡ଼ିଲାନି। ତାପରେ ମୁଁ ବଡ଼ ହେଇଗଲି, ମୁଁ ପାଠ କଣ୍ଟିନ୍ୟୁ କଲି, ମୁଁ ଭୁବନେଶ୍ୱର ଆସିଲି। ତାପରେ ତାର ବାହାଘର ଜଲ୍ଦି ହେଇଗଲା। ତାପରେ ତାର ଗୋଟେ ପୁଅଟେ, ଆଉ ମୋ ବାହାଘର ଲେଟ୍ ହେଲା। ମୋର ଗୋଟେ ଝିଅଟେ, ଦେଖୁଛନ୍ତି ଆପଣ ଏଇ ବଦମାସକୁ। ଆଉ ଏମିତି ଚାଲିଛି ଲାଇଫ୍ ଆଉ ଦୁଃଖେ ସୁଖେ। ଆଉ ଦୁଇ ଭଉଣୀଙ୍କର ଆମର ବଣ୍ଡିଙ୍ଗ ବହୁତ ଭଲ, ଏକାଠି ସବୁ ମସ୍ତି କରୁ। ଆଉ ଛୋଟବେଳେ ସିଏ କିନ୍ତୁ ବଢ଼ିଆ ରୋଷେଇ କରେ। ସେ ଚୁଙ୍ଗୁଡ଼ି ତରକାରୀ ସିଏ ହିଁ କରିବ, କାହିଁକି ତା ହାତ ରୋଷେଇ ବହୁତ ମାନେ ବଢ଼ିଆ ଲାଗେ। ଯାହା ବି କରିଦେଉ ବହୁତ ଟେଷ୍ଟି ଲାଗେ। ସେ ବଢ଼ିଆ ରୋଷେଇ କରେ। ଆଉ ମୁଁ ଯେମିତି ସେମିତି ଗୋଟେ କରିଦିଏ। ଆଉ କଟାକଟି କରିଦେଉଛି, ଚୁଙ୍ଗୁଡ଼ି ତରକାରୀଟା କରିଦେବା, ତାପରେ ରିଲ୍ସ ଫିଲ୍ସ କ'ଣ ବନେଇବୁ। ସେ ବି ପଳେଇବ, ତ ପୁଅର ଟ୍ୟୁସନ୍ ଅଛି 4ଟା ବେଳେ, ତ ସେଥିପାଇଁ କଟାକଟି ଜଲ୍ଦି କରିକି ରୋଷେଇଟା କରିଦେଲା ପରେ ଟାଇମ୍ ମିଳିବ ଆଉ ଟିକେ ମସ୍ତି କରିବା ପାଇଁ, ଦୁଇ ଭଉଣୀ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ନହେଲେ ସିଏ ତା ଲାଇଫ୍ରେ ବିଜି, ମୁଁ ମୋ ଲାଇଫ୍ରେ ବିଜି। ଯେତେବେଳେ ଟାଇମ୍ ମିଳେ ଏମିତି ଟାଇମ୍ ସ୍ପେଣ୍ଡ କରୁ। ଆମେ ପୁରୀରେ ଛୋଟବେଳେ ବହୁତ ମାଛ ଫାଛ ଖାଇଛେ ନା। ଆମେ ମାଛ ଖାଇ ଖାଇ ମାନେ ଇଏ ମାଛ, ସି ଫିସ୍, ମାନେ ସମୁଦ୍ର ମାଛ, ମାନେ ଏତେ ମାଛ ଖାଇକି ଆମେ ପୁରା ମାନେ ଏକଦମ ମାନେ ଆମର ମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ବି ମାଛ, ଲଞ୍ଚରେ ମାଛ, ଡିନରରେ ମାଛ, ସବୁବେଳେ ମାଛ। ମାଛ ପଖାଳ ସକାଳୁ ଆମର ଖିଆ ହୁଏ, ଲୁଣି ମାଛ। ମାଛ ଖାଇକି ଖାଇକି ଆମେ ଏକଦମ ପୁରା ମାନେ ବିରକ୍ତ ପୁରା, ମାନେ ବହୁତ ଖାଇଛୁ ଆମେ ଲୁଣି ମାଛ। ଆମ ସକାଳେ ମାଛ ରହିବ, ଖରାବେଳେ ମାଛ ଆସେ। ଆଉ ସେଇଟା କ'ଣ ଫ୍ରେଶ୍ ମାଛ। ଆଉ ଏଠି ଯେଉଁ ବିକୁଛନ୍ତି ଭୁବନେଶ୍ୱରରେ, ଇଏ ଆଣିକି 2 ଦିନ 3 ଦିନ ବରଫ ଦେଇ ରଖୁଛନ୍ତି, ପୁଣି ସଢ଼ା ଫଡ଼ା, ପୁଣି ରେଟ୍ ବହୁତ କହୁଛନ୍ତି, ଜମା ଭଲ ବି ଲାଗୁନି। ନହେଲେ ଆମେ ଖାଇ ଦେଇଛୁ ବହୁତ ମାଛ ପୁରୀରେ। ବାପରେ ନା, ଆମେ ଯଦି ମାଛ ଖାଇଦେବା ନା, ବଢ଼ିଆ ଲାଗେ। ଆମ ଛୋଟବେଳଟା ଆମେ ବହୁତ ଭଲସେ ପୁରା ମାନେ କାଟିଛୁ। ଆମ ପୋଖରୀ ଥିଲା, ଆମ ପୋଖରୀରେ ପହଁରୁ, ଗଛ ଥିଲେ ଗଛରେ ବି ଚଢ଼ୁ। ତାପରେ ବହୁତ ପୁଣି ବାଡ଼ିଆ ବାଡ଼ି ବି ହଉ, ତାପରେ ଇଏ କରୁ। ଏ ପିଲାଟା କ'ଣ କରୁଛି? ଏ ପିଲାଟା କ'ଣ ହଉଛି? ଏ ତୋତେ ଥଣ୍ଡା ହେଇଛି, ତୋତେ ଥଣ୍ଡା ହେଇଛି, ଥଣ୍ଡା ହେଇଛି। ଜମା ଘାଣ୍ଟିବ ନା, ଜମା ପାଣି ଘାଣ୍ଟିବ ନା।
ପିଲାଟା ଦେଖ, କହିଲା ପରେ ବି ଶୁଣୁନି।
ହଁ, ଗୋଟେ ପାଗଲାଣି ଭଳିଆ ଗୋଟେ ସ୍କର୍ଟ ପୁରେଇ ଦେଇଛି, ଉପରେ କି ପିନ୍ଧିବ? ହଁ, ଏଟା ଗୋଟେ ନିଧି ବାରିଆଣି ଭଳିଆ ହଉଛି। ମାମାକୁ ତ ପାଗଳ କୁହନ୍ତି ଲୋକ।
ଏ ପିଲାଟା ବହୁତ କାମ କରୁଛି, ତା ମାମା ଟିକେ ହେଲ୍ପ କରିଦେଉଛି। ଦେଖନ୍ତୁ କେମିତି ହେଲ୍ପ କରୁଛି।
ଟମାଟୋ ଖାଇବୁ? ଟମାଟୋ ପଛରେ ଖାଇବ, ଉଠ। ତମେ ଜମା ମତେ ଏଠି ହେଲ୍ପ କରନି, ତମ ହେଲ୍ପ ମୋ ଦରକାର ପଡୁନି ମତେ। ଯାଅ, ଏ ଯାଅ, ରିଡିଂ କରିବୁ ଯା। ଭାଇ ପଢୁଛି, ତୁ ଯା ପଢିବୁ, ରିଡିଂ କରିବୁ ଯା। A for apple, B for ball, ଯା ରିଡିଂ। ତ ମୁଁ ଏଠି ଆଳୁ ଭାଜି ଦେଉଛି, ଏଠି ମସଲା ବାଟିକି ରେଡ଼ି କରି ରଖିଦେଇଛି, ଆଉ ତରକାରୀ ରେଡ଼ି କରିବି। ଏଠି ପିଆଜ ଫିଆଜ କଟି କରି ରଖିଦେଇଛି। ତ ମସଲା କଷୁଛି, ତରକାରୀଟା ଜଲ୍ଦି ହେଇଯାଉ, ଭୋକ ଲାଗିଲାଣି। ମୁଁ ଆଳୁ ଚୁଙ୍ଗୁଡ଼ି ସବୁ ପକେଇକି ଏକାଥରେ କଷି କଷି ଦେଉଛି। ଜଲ୍ଦି କଷିଲେ ପାଣି ଦେଇଦେବି, ଯୋଗ ଦେବି। 2ଟା ହେଲାଣି, ପିଲାଙ୍କୁ ଭୋକ ଲାଗିଲାଣି, ଖାଇବେ। ତ ମୁଁ ରୋଷେଇ କରୁଛି, ମୋ ଭଉଣୀ କେତେବେଳେ ଡାକିଲାଣି, ଆସେ ଆସେ ଆସେ, ରିଲ୍ସ କରିବା, ଭିଡ଼ିଓ କରିବା ପାଇଁ। ତ ଆମେ ଏବେ ଯାଉଛୁ ଟିକେ ଗେଟଅପ୍ ନେବୁ, ତାପରେ ରିଲ୍ସ କରିବୁ। ଆପଣଙ୍କୁ ଦେଖାଉଛୁ କେମିତି କରୁଛୁ ଆମେ ରିଲ୍ସ, ଆଉ ରିଲ୍ସ କଲା କେତେ ମଜା କରୁଛୁ। ଆଉ କହିଲେ ଭିଡ଼ିଓ ସବୁ ଖାଉଛୁ। ହାଇ ସାଙ୍ଗମାନେ, କ'ଣ କହୁଛନ୍ତି ଆପଣ? କହିଦେଲୁ। ହଁ, ଆପଣମାନେ କ'ଣ କରୁଛ? କେତେ ପାଲା ସବୁ କରିବାକୁ ପଡ଼ୁଛି। ଡ୍ରେସ୍ ଚେଞ୍ଜ କର, ଆଇଲାଇନର ଟିକେ ଲଗାଅ, ଲିପଷ୍ଟିକ୍ ଟିକେ ଲଗାଅ। ତ ଆମେ ରେଡ଼ି ହେଇଛୁ ରିଲ୍ସ କରିବା ପାଇଁ। ତ ଚାଲନ୍ତୁ, ଆମେ ରିଲ୍ସ କେମିତି କରୁଛୁ ଆପଣମାନେ ଦେଖିବେ, କେତେ ମସ୍ତି କରୁଛୁ ଦି ଭଉଣୀ ଦେଖିବେ। ତ ଏଇ ଫ୍ରେଣ୍ଡସ୍, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ସେଟା ଗୋଟେ ଅଫିସ୍ ଗଲାବେଳେ ଫର୍ମାଲ୍ ଲାଗୁଥିଲା। ମୁଁ ଆସିଲି ମୋ ଗେଟଅପ୍କୁ। କରିବି ଭିଡ଼ିଓ।
କେମିତି କରିବା? କେମିତି କରିବା? ଯୋଉ କହୁଛି प्यार दिलों का मेला है, ଏଇଟା କରି।
जाने क्या हुआ है, क्यों है जिया बेकरार, धड़के दिल बार बार, ओ हो, धड़के दिल बार बार।
ଫାଇନାଲ ପଳେଇ ଆସିଲୁ ଆମେ ଓଡ଼ିଆ ସମ୍ବଲପୁରୀ କି।
ଭିଡ଼ରେ ମାଇଲା ଜଡ଼, ସୁନାରେ ଖୋଲ କେତେ ମାଡ଼ରେ ମାଇଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଇଲା, ମତେ ଦେଖି ଘେରିଗଲେ ରସିଆ, ମତେ ଦେଖି ଘେରିଗଲେ ରସିଆ, ଲାଗିଗଲା ଭିଡ଼ରେ ମାଇଲା ଜଡ଼, ସୁନାରେ ଖୋଲ କେତେ ମାଡ଼ରେ ମାଇଲା ଜଡ଼, ଗଢ଼େଇ ଦେଲା ନୂଆ ହାରରେ ମାଇଲା, ମତେ ଦେଖି ଘେରିଗଲେ।
ହଁ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ କେମିତି ରିଲ୍ସ କଲୁ ଦି ଭଉଣୀ। ତ ଏବେ ଯାଉଛୁ ଖାଇବୁ, ଭୋକ ଲାଗିଲାଣି। ତରକାରୀ ବି ସେପଟେ ହେଇ ଆସିଲାଣି, ଯାଉଛୁ ଏବେ ଖାଇବୁ। ତ ଖାଇଲା ବେଳକୁ ଦେଖାଉଛି। ତ ଏଇ ଫ୍ରେଣ୍ଡସ୍, ବଢ଼ା ହେଇଯାଇଛି, ଆମେ ଯାଉଛୁ ଖାଇବୁ, ଭୋକ ବହୁତ ଜୋରସେ। ଚୁଙ୍ଗୁଡ଼ି ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ। ଆମେ ଚାଲିଲୁ ଖାଇବୁ, ଆପଣମାନେ ଖାଆନ୍ତୁ। ଖାଇସାରିବେଣି, 3ଟା ବାଜିଲାଣି।
3ଟା ବାଜିଲାଣି। ସେ 3ଟା ଗୋଟେ ହେଲାଣି। ନା ଦେଖିବୁ, 3ଟା ବାଜିଲାଣି ଦେଖି।
ଯାଇ ଖାଇବେ, ଆପଣମାନେ ଖାଆନ୍ତୁ। ତ ସାଙ୍ଗମାନେ, ମୋ ଭଉଣୀ ପଳେଇଛି ତା ପୁଅକୁ ନେଇକି, କାରଣ ତାର କ୍ଲାସ୍ ଥିଲା, ଟ୍ୟୁସନ୍ ଥିଲା, ତ ସେଥିପାଇଁ ସେ ପଳେଇଲା। ଆଉ ମୁଁ ଏବେ ପୁରା ଏକଦମ ଏକୁଟିଆ ଘରେ ବୋର୍। ମୁଁ ଆଉ ମୋ ଝିଅ ପୁରା ଏକଦମ ବୋର୍ ହବୁ। ଆଉ ଟିକେ ହେଇଗଲେ, ଏବେ କେତେ ବାଜିଲାଣି? 5ଟା ବାଜିବ 10 ମିନିଟ୍ ଅଛି। ଆଉ ଟିକେ ହେଲେ ସବୁ କାମ ସାରି ସଞ୍ଜ ଦେବା। ସଞ୍ଜ ଦେଲା ପରେ ଦେଖିବା ଆଉ କିଛି ଯଦି ଅଛି ପକେଇବା, ନହେଲେ ଏତିକି ମୁଁ ଏଡ଼ିଟ୍ କରି ପକେଇବି। ତ ହେଇ ଫ୍ରେଣ୍ଡସ୍, ସୋ ଇଭିନିଂରେ ସବୁ କାମ ସାରିକି ମୁଁ ବନଉଥିଲି ମୋ ପାଇଁ ଟି, କାରଣ ମୋତେ ଟି ବହୁତ ଭଲ ଲାଗେ ପିଇବା ପାଇଁ। ତ ସବୁ କାମ ସରିଲା ପରେ ଟିକେ ଇଭିନିଂରେ ସ୍ପେଶାଲ୍ ଟି, ଚା ପିଇବା ବହୁତ ଭଲ ଲାଗେ, ତ ବନେଇଛି ଆଉ ପିଉଛି। ତ ହେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ସହିତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।